ମୋତେ ଖାଲି କୁହ, ଏ ମାସ୍କ କୋଉଠୁ ପାଇଲ?
ରାଘବ, ଏ ମାସ୍କ ମୋତେ ମୋ ଭଉଣୀ ଉର୍ବି ରୁମ୍ରୁ ମିଳିଛି।
ମାମୁଁ, ମାମୁଁ।
ପିଙ୍କି, କିଛି ହେଇନି ପିଙ୍କି, ତୁ ଡର ନା, ମାମୁଁ ଅଛି ନା। ଏଇଟା ଖାଲି ବାସ୍ ମାସ୍କଟା, ଜମା ବି ଡର ନା।
ଟିଚର ଆଣ୍ଟି, ସେଟା ତଳକୁ କରିଦିଅ, ମତେ ଡର ଲାଗୁଛି।
ବବଲୁ, ପିଙ୍କୁକୁ ନେଇକି ବାହାରକୁ ଯା। ତମେ ଦି ଜଣ ଯାକ ବାହାରେ ଖେଳ।
ଆଜ୍ଞା, ଚାଲ।
ଇତିଶ୍ରୀ ମ୍ୟାଡ଼ାମ, ତମେ ଇଏ ମାସ୍କ କୋଉଠୁ ପାଇଲ? କାହାର ଇଏ? ଇତିଶ୍ରୀ ମ୍ୟାଡ଼ାମ, ଦୟାକରି କୁହ, ତମକୁ ଏ ମାସ୍କ କୋଉଠୁ ମିଳିଲା?
ରାଘବ, ଯାହା ପାଖରୁ ମୋତେ ଏ ମାସ୍କ ମିଳିଛି, ତା ମାନେ ଏହା ନୁହଁ ଯେ ସେ ହିଁ ବବଲୁ ଆଉ ପିଙ୍କିର କିଡନାପ୍ କରିଥିଲା। ରାଘବ, ଏମିତି ମାସ୍କ କାହା ପାଖରେ ବି ଥାଇପାରେ, ତେଣୁ ତାକୁ ଆମେ ଦୋଷ ଦେଇପାରିବା।
କଥା ବୁଲାଅନି ଇତିଶ୍ରୀ ମ୍ୟାଡ଼ାମ, ମୋତେ ଖାଲି କୁହ, ଏ ମାସ୍କ କୋଉଠୁ ପାଇଲ?
ରାଘବ, ଏ ମାସ୍କ ମୋତେ ମୋ ଭଉଣୀ ଉର୍ବି ରୁମ୍ରୁ ମିଳିଛି।
ଉର୍ବି ମ୍ୟାଡ଼ାମ?
ରାଘବ, ତମେ ଉର୍ବିକୁ ଜାଣିନ। ଉର୍ବି ମୋ ବଡ଼ ଭଉଣୀ, ଯାହାର ବାହାଘର ଆରବର ବଡ଼ ଭାଇଙ୍କ ସାଙ୍ଗରେ ହେଇଥିଲା।
ଉର୍ବି ମ୍ୟାଡ଼ାମ ଆଉ ଇତିଶ୍ରୀ ମ୍ୟାଡ଼ାମ ଦୁଇ ଭଉଣୀ ହେଲେ ଉର୍ବି ମ୍ୟାଡ଼ାମ ମୋତେ କଥା ଆଗରୁ କାହିଁକି କହିନଥିଲେ?
ହେଲେ ରାଘବ, ଆମେ ଏ କଥାକୁ ଅଣଦେଖା ବି କରିପାରିବାନି ଯେ ଉର୍ବିର କପବୋର୍ଡ଼ରେ ଏଇ ମାସ୍କ କାହିଁକି ଥିଲା, ସେ କାହିଁକି ଏଇ ମାସ୍କ ତା ନିଜ ପାଖରେ ରଖିଥିଲା, ଯାହାର ଉତ୍ତର ମୁଁ ବି ଖୋଜିବାକୁ ଚେଷ୍ଟା କରୁଛି। ଉର୍ବି ଉପରେ ମୋର ସନ୍ଦେହ ହେଉଛି, କାରଣ ସେ ଏମିତି କରିଥାଇପାରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।